ନିଲମ୍ବିତ ହେବା ପରେ ମୁହଁ ଖୋଲିଲେ ଚିରଞ୍ଜୀବ ବିଶ୍ୱାଳ। ସାମ୍ବାଦିକ ସମ୍ମିଳନୀ କରି ମନର କ୍ଷୋଭ ବଖାଣିଛନ୍ତି। କହିଛନ୍ତି, ସସ୍ପେଣ୍ଡ ହେବା ପରେ ବି ଦଳରେ ଅଛି, ମୋ ରକ୍ତରେ ବେଇମାନି ନାହିଁ, ମୁଁ କଂଗ୍ରେସ ପରିବାରର ଲୋକ। କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହାରି ଭିତରେ ସସ୍ପେଣ୍ଡ ପରେ ବି ମୁଁ ଦଳରେ ରହିଛି, ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ମେ 8ରେ ଯେଉଁ ବୈଠକ ବସିଥିଲା, ଯେଉଁ ବୈଠକରେ ଅନେକ କଥା କହିଥିଲେ, ଯଦି ତାର ପ୍ରଭାବ ଝାରସୁଗୁଡ଼ା ଉପନିର୍ବାଚନରେ ପଡ଼ିଛି, 4000 ଭୋଟରେ ସୀମିତ ରହିଛି କଂଗ୍ରେସ, ତା ପୂର୍ବରୁ ଧାମନଗର ଉପନିର୍ବାଚନ ପାଇଁ କିଏ ଦାୟୀ ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି। ଏବଂ କଂଗ୍ରେସକୁ ଯୋଡ଼ିବାର ସମୟ ଆସିଛି, କିନ୍ତୁ କଂଗ୍ରେସକୁ ତୋଡ଼ିବାର ସମୟ ନାହିଁ ବୋଲି ଯେଉଁ କଥା ମଧ୍ୟ କହିଥିଲେ। ଅନ୍ୟପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଦଳରେ କୌଣସି ବିଶୃଙ୍ଖଳା ସୃଷ୍ଟି କରିନି ଏବଂ ଦଳର ନୀତି ଆଦର୍ଶ ସହିତ ଥିଲି, କଂଗ୍ରେସକୁ ଆଗକୁ ନେବା ପାଇଁ କାମ କରିଛି ଏବଂ ଏ କାର୍ଯ୍ୟାନୁଷ୍ଠାନ ପଛରେ ଗୋଟେ କୁଚକ୍ରୀ ଗୋଷ୍ଠୀଙ୍କର ଭୂମିକା ରହିଛି ବୋଲି ସିଧାସଳଖ ଏଭଳି କିଛି ଅଭିଯୋଗ କରିଛନ୍ତି ଚିରଞ୍ଜୀବ ବିଶ୍ୱାଳ। ଏହାରି ଭିତରେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ଚିରଞ୍ଜୀବ, ସେ କଥା ମଧ୍ୟ କିଛି କହିନାହାନ୍ତି। ଏବଂ ମୁଁ କଂଗ୍ରେସ ପରିବାର ଲୋକ, ମୋ ଜେଜେ କଂଗ୍ରେସ, ଆମେ ଥାର୍ଡ ଜେନେରେସନର କଂଗ୍ରେସର, କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆମେ କାମ କରୁଥିଲୁ। ପ୍ରତି ନିର୍ବାଚନରେ କଂଗ୍ରେସର ଭୋଟ ହାର କମିଛି, ପ୍ରତ୍ୟେକ ଉପନିର୍ବାଚନରେ କଂଗ୍ରେସର ଭୋଟ ହାର କମିଛି। କଂଗ୍ରେସ ଦଳରେ ମତାମତ ଗ୍ରହଣ କରିବାର ଧୈର୍ଯ୍ୟ ନାହିଁ। ସସ୍ପେଣ୍ଡ ପରେ ବି ମୁଁ ଦଳରେ ଅଛି, ଯେଉଁ କଥା ଚିରଞ୍ଜୀବ ବିଶ୍ୱାଳ ପ୍ରତିକ୍ରିୟା ରଖିଛନ୍ତି।
ମୋ ସ୍ୱର୍ଗତ ପିତା ବସନ୍ତ କୁମାର ବିଶ୍ୱାଳଙ୍କର ଦଳ ପ୍ରତି କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ଯାହା ଅବଦାନ ଆପଣମାନେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ମୋ ଭାଇ ରଞ୍ଜୀବ ବିଶ୍ୱାଳ ଆଉ ମୁଁ ହେଉଛୁ ଥାର୍ଡ଼ ଜେନେରେସନ୍ କଂଗ୍ରେସର। ଆମମାନେ କଂଗ୍ରେସକୁ ମଜବୁତ କରିବାକୁ ସବୁବେଳେ ଚେଷ୍ଟା କରିଛୁ। ମୋ ରକ୍ତରେ ବେଇମାନ କରିବାର ନାହିଁ। କଂଗ୍ରେସ ଦଳରେ ରହି କଂଗ୍ରେସ ଦଳକୁ ପଛରେ ଛୁରାଘାତ କରିବା, ଆଣ୍ଟି ପାର୍ଟି ଆକ୍ଟିଭିଟି କରିବା, ଏଇଟା ମୁଁ କେବେ ସ୍ୱପ୍ନରେ କରିନାହିଁ, ତ ଚିନ୍ତା ବି ସ୍ୱପ୍ନରେ କରିନାହିଁ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ସାମିଲ ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ମୌସୁମୀ, ନା ନ ନେଇ ପିସି ସଭାପତିଙ୍କୁ ଇଙ୍ଗିତ କରୁଛନ୍ତି ଚିରଞ୍ଜୀବ ବିଶ୍ୱାଳ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ସେ ସଂକ୍ରାନ୍ତରେ ମଧ୍ୟ କିଛି ସ୍ପଷ୍ଟ ରଖିଲେନି। ଏଇ ଯେଉଁ ପ୍ରେସମିଟ୍, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ଚିରଞ୍ଜୀବ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ବହୁତ ଦିନ ପରେ ଦଳରୁ ନିଲମ୍ବିତ ହେଲା ପରେ ଆଜି ଚିରଞ୍ଜୀବ ବିଶ୍ୱାଳ ପ୍ରେସମିଟ୍ ଡାକିଥିଲେ ଓ ସେ ପ୍ରେସମିଟ୍ରେ ଯେଉଁ ବୟାନ ଦେଲେ ଚିରଞ୍ଜୀବ ବିଶ୍ୱାଳ, ଲାଗିଲା କି ବହୁତ ଦିନର ଥିବା ଗଚ୍ଛିତ ତିକ୍ତ ଅନୁଭୂତିକୁ ଆଜି ସାମ୍ବାଦିକ ସମ୍ମିଳନୀରେ କହିଲେ ଚିରଞ୍ଜୀବ ବିଶ୍ୱାଳ। ତେବେ ସେ ନାଁ ନେଇ ନାହାନ୍ତି, କିନ୍ତୁ ସିଧା ନିଶାନା ଲଗେଇଛନ୍ତି ପିସି ସଭାପତିଙ୍କ ଉପରେ। ତାଙ୍କ ଟାର୍ଗେଟରେ ପିସି ସଭାପତି ଓ ପିସି ସଭାପତିଙ୍କୁ ପରିଚାଳିତ କରୁଥିବା ଗୋଷ୍ଠୀଙ୍କୁ ଟାର୍ଗେଟ କରି ସେ କହିଛନ୍ତି। ତେବେ ଚିରଞ୍ଜୀବ ବିଶ୍ୱାଳ ଅନେକ କିଛି ପ୍ରସଙ୍ଗରେ କହିଗଲେ। ପ୍ରଥମେ ତ ସେ ଆହ୍ୱାନ ଦେଲେ ସାରା ଓଡ଼ିଶାର କଂଗ୍ରେସ ଭାଇ ଭଉଣୀମାନଙ୍କୁ କି ସେମାନେ ଏକଜୁଟ ହୁଅନ୍ତୁ ଏ ନେତୃତ୍ୱ ବିରୋଧରେ, ଏ କୁଚକ୍ରୀ ଗୋଷ୍ଠୀ ବିରୋଧରେ। ଆପଣ ଦେଖିବେ ଆଜି ସାମ୍ବାଦିକ ସମ୍ମିଳନୀ ମଧ୍ୟରେ ବହୁବାର ଚିରଞ୍ଜୀବ ବିଶ୍ୱାଳ କୁଚକ୍ରୀ ଗୋଷ୍ଠୀ ଶବ୍ଦର ଅଧିକ ପ୍ରୟୋଗ କଲେ ଓ ସେ କୁଚକ୍ରୀ ବ୍ୟକ୍ତି କହିନାହାନ୍ତି, ଗୋଷ୍ଠୀ କହିଛନ୍ତି। ଆଉ ଏ ସିଧା ଟାର୍ଗେଟ ଯାଉଛି ପିସି ସଭାପତି ଶରତ ପଟ୍ଟନାୟକଙ୍କୁ। ଶରତ ପଟ୍ଟନାୟକ ଓ ତାଙ୍କ ସହ ଯେଉଁ ଗ୍ରୁପ ରହିଛି ତାକୁ ଟାର୍ଗେଟ କରିଛନ୍ତି ଚିରଞ୍ଜୀବ ବିଶ୍ୱାଳ। ଚିରଞ୍ଜୀବ ବିଶ୍ୱାଳ କହିଲେ କି ତାଙ୍କ ଜେଜେବାପା ଅମଳରୁ ତାଙ୍କ ପରିବାର ହେଉଛନ୍ତି କଂଗ୍ରେସର ପରିବାର, ତେଣୁ କଂଗ୍ରେସ ପରିବାରରୁ ତାଙ୍କୁ କେହି ଅଲଗା କରିପାରିବେ ନାହିଁ। ନିଲମ୍ବିତ ହୋଇଛନ୍ତି ସତ, କିନ୍ତୁ ଏବେ ବି ସେ କଂଗ୍ରେସରେ ଅଛନ୍ତି ଓ ନିର୍ବାଚନ ପାଖେଇ ଆସୁଛି, ସଂଗଠନକୁ ମଜବୁତ କରି ଜଗତସିଂହପୁରରେ କଂଗ୍ରେସକୁ ଆଗେଇ ନେବାକୁ ହେବ। ତେଣୁ ସ୍ୱାଧୀନ ଲଢ଼ିବେ ନା କେଉଁ ଦଳକୁ ଯିବେ ନା କଂଗ୍ରେସରୁ ଟିକେଟ ପାଇ କଂଗ୍ରେସରୁ ଲଢ଼ିବେ 2024 ନିର୍ବାଚନରେ, ତା ଭବିଷ୍ୟତ କହିବ। କିନ୍ତୁ ବର୍ତ୍ତମାନ ସେ ଯେଉଁ ଅଭିଯୋଗ ଆଣିଛନ୍ତି ନେତୃତ୍ୱ ବିରୋଧରେ ଓ ନେତୃତ୍ୱକୁ ଚଲାଉଥିବା ତା ଆଖ ପାଖରେ ଥିବା ଗୋଷ୍ଠୀ ବିରୋଧରେ, ତା ଜଣାପଡୁଛି ତାଙ୍କ ମନ୍ତବ୍ୟରୁ କି ସିଧା ଟାର୍ଗେଟ ହେଇଛନ୍ତି ପିସି ସଭାପତି। ଚିରଞ୍ଜୀବ ବିଶ୍ୱାଳଙ୍କ କହିବା କଥା କି ସେ କୌଣସି ପାପ କରିନାହାନ୍ତି, କିଏ ତ ବିଲେଇ ବେକରେ ଘଣ୍ଟି ବାନ୍ଧିବ। ତେଣୁ ହୁଏତ ଚିରଞ୍ଜୀବ ବିଶ୍ୱାଳ ଭାବୁଛନ୍ତି ସମସ୍ତେ ସବୁକିଛି ଦେଖୁଛନ୍ତି ହେଲେ ଚୁପ୍ ରହିଛନ୍ତି। ହେଲେ ପ୍ରଥମ ଥର ଚିରଞ୍ଜୀବ ବିଶ୍ୱାଳ ପିସି ସଭାପତି ବା ଓଡ଼ିଶା ପ୍ରଦେଶ କଂଗ୍ରେସର ନେତୃତ୍ୱ ବିରୋଧରେ ଖୁଲ୍ଲମ ଖୁଲା କହିଲେ। ଆପଣ ଜାଣିଥିବେ, ମେ 8 ତାରିଖରେ ସୂଚନା ଭବନରେ ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ରାଜନୀତିରେ ସୁବର୍ଣ୍ଣ ଯୁଗ ଯେଉଁ ଶୀର୍ଷକ ଆଲୋଚନା ହେଇଥିଲା, ସେଥିରେ ଅନେକ କିଛି ଦଳର ଭିତିରି କଥା, ନେତୃତ୍ୱ କଥା କହିଥିଲେ ଚିରଞ୍ଜୀବ ବିଶ୍ୱାଳ। ହେଲେ ଆଜି ଦଳରୁ ନିଲମ୍ବିତ ହେଲା ପରେ ଚିରଞ୍ଜୀବ ବିଶ୍ୱାଳ ଯେଉଁ ସବୁ କଥା କହିଗଲେ କି ସେ କୌଣସି ପାପ କରିନାହାନ୍ତି, ତାଙ୍କ ରକ୍ତରେ କଂଗ୍ରେସ ଅଛି, ଯିଏ ବା ଯାହା ନିର୍ଦ୍ଦେଶରେ ଏଆଇସିସି ଡିସିପ୍ଲିନାରୀ କମିଟି ତାଙ୍କୁ ଦଳରୁ ନିଲମ୍ବିତ କରିଛି, ସେ କେବେ ସିଧାସଳଖ ନିର୍ବାଚନ ଲଢ଼ି ନିର୍ବାଚନ ଜିତିଛନ୍ତି କି? 1995 ପରଠୁ ସେ ପାୱାରରେ ଆସିନାହାନ୍ତି। ହେଲେ ଚିରଞ୍ଜୀବ ବିଶ୍ୱାଳ ଜଗତସିଂହପୁର ରାଜନୀତିରେ କଂଗ୍ରେସକୁ ସୁଦୃଢ଼ କରି ରଖିଛନ୍ତି, ବାରମ୍ବାର ଜିତିଛନ୍ତି, କେତେବେଳେ ହାରିଛନ୍ତି। ତେଣୁ ଏଠି ଅଧିକ ସକ୍ରିୟ କିଏ, ଲୋକଙ୍କର ଭରସା କାହା ଉପରେ ଅଛି, ଏସବୁ ଅଭିଯୋଗ ଆଣିଲେ ଚିରଞ୍ଜୀବ ବିଶ୍ୱାଳ।
କିନ୍ତୁ ମୌସୁମୀ, ଆଉ ଗୋଟିଏ କଥା ଚିରଞ୍ଜୀବ ବିଶ୍ୱାଳ କହୁଥିଲେ, ଯେତେବେଳେ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉଛି, ନିଷ୍ପତ୍ତିକୁ ମଧ୍ୟ ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ରାଜସ୍ଥାନ ପଲିଟିକ୍ସର କଥା କହୁଛନ୍ତି ଯେ ସଚିନ ପାଇଲଟ ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି, କିନ୍ତୁ ସେ ଦଳରେ ରହିଛନ୍ତି, କିନ୍ତୁ ମୁଁ ସେଭଳି କିଛି ବିଶୃଙ୍ଖଳା କରିନି, ଦଳ କାହିଁକି କାର୍ଯ୍ୟାନୁଷ୍ଠାନ ନେଲା, ମୋ ସହିତ ସେମିତି ବ୍ୟକ୍ତିଗତ ଆଲୋଚନା ହୋଇନି।
ନିହାତି ଚିରଞ୍ଜୀବ ବିଶ୍ୱାଳଙ୍କ ଅଭିଯୋଗ ପରେ ଲାଗୁଛି କି ଏହା ଆଉ ଦଳ ଭିତର କଥା ହେଇକି ନାହିଁ, ଏ ଗୋଟେ ବ୍ୟକ୍ତି କୈନ୍ଦ୍ରିକ ହେଇଯାଇଛି। କାରଣ ତାଙ୍କୁ କହିବା କଥା, ଯଦି ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତା ଦଳର ଭଲ ପାଇଁ ସେ ଦେଇଥିଲେ, ସେ ଦଳ ବିରୋଧୀ ବା ଆଣ୍ଟି ପାର୍ଟି ଆକ୍ଟିଭିଟି କିଛି କରିନାହାନ୍ତି, ତାଙ୍କ ରକ୍ତରେ କଂଗ୍ରେସ ଅଛି, ତେଣୁ ସେ କଂଗ୍ରେସ ବିରୋଧରେ କେବେ ଯିବେନି। କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଗଲା ଆଉ ତା ବି ପିସି ସଭାପତିଙ୍କ ରେକମେଣ୍ଡେସନ? ପିସି ସଭାପତି ଏଆଇସିସିକୁ ଲେଖିକି ଦେଇଥିଲେ କି ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି ଏହି ନେତା, ତାଙ୍କ ଚିଠି ଆଧାରରେ ହିଁ ନୋଟିସ୍ ହେଲା ଆଉ ନିଲମ୍ବିତ ହେଲେ ମହମ୍ମଦ ମୋକିମା ଚିରଞ୍ଜୀବ ବିଶ୍ୱାଳ। ତ ଚିରଞ୍ଜୀବ ବିଶ୍ୱାଳଙ୍କ କହିବା କଥା କି ରାଜସ୍ଥାନରେ ଗେହଲଟ ସଚିନ ପାଇଲଟ ଯେଉଁ ବିବାଦ ଲାଗି ରହିଛି, ଖୁଲୁମଖୁଲା ବୟାନବାଜି ହେଉଛି, ତାଠାରୁ କ'ଣ ଅଧିକ କଡ଼ା ମନ୍ତବ୍ୟ ବା କଟୁ ମନ୍ତବ୍ୟ ବା ଦଳ ବିରୋଧୀ ମନ୍ତବ୍ୟ ସେ ଦେଇଛନ୍ତି କି? ନା, ସେ ସେମିତି କରିନାହାନ୍ତି। ତାମାନେ ଚିରଞ୍ଜୀବ ବିଶ୍ୱାଳଙ୍କ ମତରେ ସେ ସେମିତି କିଛି ମନ୍ତବ୍ୟ ଦେଇନାହାନ୍ତି ଯାହାକି ଦଳ ବିରୋଧୀ ଯିବ, ତ କାହିଁକି ତାଙ୍କୁ ଦଳରୁ ନିଲମ୍ବିତ କରାଗଲା? ଆଉ ଗୋଟେ ବଡ଼ ପ୍ରସଙ୍ଗ ଉଠେଇଛନ୍ତି ଚିରଞ୍ଜୀବ ବିଶ୍ୱାଳ। କୁହାଗଲା କି ମେ 8ରେ ଚିରଞ୍ଜୀବ ବିଶ୍ୱାଳଙ୍କ ଏ ବୟାନବାଜି ପରେ ଝାରସୁଗୁଡ଼ା ନିର୍ବାଚନରେ କଂଗ୍ରେସ ଅଳ୍ପ ଭୋଟ ପାଇଲା, ପରାଜୟ ହେଲା। ଚିରଞ୍ଜୀବ ବିଶ୍ୱାଳଙ୍କ କହିବା କଥା, ଯାହାଙ୍କ ନେତୃତ୍ୱରେ ପଦମପୁର ଉପନିର୍ବାଚନ ଲଢ଼ାଯାଉଥିଲା, ଧାମନଗର ଉପନିର୍ବାଚନ ଲଢ଼ାଯାଉଥିଲା, ସେଠି ଫଳାଫଳ କ'ଣ ହେଲା? ତ ଚିରଞ୍ଜୀବ ବିଶ୍ୱାଳଙ୍କ କଥାର ସାରାଂଶ ହେଉଛି କି ସବୁକିଛି ଯୋଡ଼ି ବ୍ୟକ୍ତିକେନ୍ଦ୍ରିକ ଭାବେ ରାଗ ସୁଝେ କେଉଁ ନା କେଉଁଠି କିଛି କୁଚକ୍ରୀ ଗୋଷ୍ଠୀ ତାଙ୍କ ବିରୋଧରେ କାର୍ଯ୍ୟ କରୁଛନ୍ତି, ଯିଏ ବାରମ୍ବାର ଯାଇକି ଏଆଇସିସିରେ ଡେରା ପକାଇଛନ୍ତି ଓ ତାଙ୍କ ବିରୋଧରେ କାର୍ଯ୍ୟ କରିକି ତାଙ୍କୁ ଦଳରୁ ନିଲମ୍ବିତ କରି ତାଙ୍କୁ ଦଳରୁ ଦୂରେଇବା ପାଇଁ ଚାହୁଁଛନ୍ତି। ଜଗତସିଂହପୁରରେ ଯେହେତୁ କଂଗ୍ରେସର ସଂଗଠନ ଭଲ ଅଛି, ସେ ସଂଗଠନକୁ 2024 ନିର୍ବାଚନ ପୂର୍ବରୁ ଦୁର୍ବଳ କରିବା ପାଇଁ ଚାହୁଁଛନ୍ତି। ତେବେ ଦେଖନ୍ତୁ, ଏସବୁ ଅଭିଯୋଗ ତ ରହିଲା ଚିରଞ୍ଜୀବ ବିଶ୍ୱାଳଙ୍କ। ପିସି ସଭାପତି ଏବେ ଓଡ଼ିଶାରେ ନାହାନ୍ତି, ଦିଲ୍ଲୀ ଯାଇଛନ୍ତି। ସେ ସେଠୁ ଫେରିଲା ପରେ ଜଣାପଡ଼ିବ କି ଦଳର ଗୋଟେ ବରିଷ୍ଠ ନେତା, ଦଳରୁ ନିଲମ୍ବିତ ହୋଇଥିବା ନେତା ଚିରଞ୍ଜୀବ ବିଶ୍ୱାଳ ଯେତେ ସବୁ ଅଭିଯୋଗ ଆଣିଲେ ପିସି ସଭାପତିଙ୍କ ବିରୋଧରେ, ସେଥିରେ କେତେ ସତ୍ୟାସତ୍ୟ ଅଛି ଓ ତାର ଉତ୍ତର କ'ଣ ରଖୁଛନ୍ତି।
କିନ୍ତୁ ମୌସୁମୀ, ଏହାର ଭିତରେ ଅନେକ କଥା ମଧ୍ୟ ଚର୍ଚ୍ଚା ହେଉଛି, ଚିରଞ୍ଜୀବଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଅନ୍ୟ ଦଳକୁ ଯିବେ କି ନା ଯିବେ? ପ୍ରକୃତରେ ଚିରଞ୍ଜୀବଙ୍କର ବଡି ଲାଙ୍ଗୁଏଜ କ'ଣ ଥିଲା? ଦଳ ଛାଡ଼ିବେ କି, କଂଗ୍ରେସ ଛାଡ଼ିକି ଅନ୍ୟ ଦଳରେ ସାମିଲ ହେବେ କି?
ଦେଖନ୍ତୁ, ଯାହା ଆଜି ଚିରଞ୍ଜୀବ ବିଶ୍ୱାଳଙ୍କ ବଡି ଲାଙ୍ଗୁଏଜ ଥିଲା, ସେଥିରୁ ଜଣାପଡ଼ୁଛି କି ସାମ୍ବାଦିକ ସମ୍ମିଳନୀ ତ ସେ ଗଣମାଧ୍ୟମ ପାଇଁ ଡାକିଥିଲେ, କିନ୍ତୁ କେଉଁ ନା କେଉଁଠି ଟାର୍ଗେଟରେ ଥିଲେ ପିସି ସଭାପତି ଓ ତାଙ୍କ ଗ୍ରୁପ। ଆଉ ସେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଚେତାବନୀ ମଧ୍ୟ ଦେଇଛନ୍ତି କୁଚକ୍ରୀ ଗୋଷ୍ଠୀକୁ ଟାର୍ଗେଟ କରିକି କି ଆଗକୁ କିଛି ବି ହେଇପାରେ। ହୁଏତ ଭବିଷ୍ୟତ କହିବ ଚିରଞ୍ଜୀବ ବିଶ୍ୱାଳ କ'ଣ ନିଷ୍ପତ୍ତି ନେବେ, ଦଳରେ ରହିବେ ନା ସୁଯୋଗ ମିଳିଲେ ଅନ୍ୟ ଦଳକୁ ଯିବେ ନା ସ୍ୱାଧୀନରେ ଲଢ଼ିବେ। ଆପଣ ଜାଣିଛନ୍ତି ଜଗତସିଂହପୁରରେ କଂଗ୍ରେସର ସ୍ଥିତି କ'ଣ ଅଛି ବର୍ତ୍ତମାନ ସମୟରେ, ବିଜେଡ଼ିର ଦବଦବା ଅଛି, କଂଗ୍ରେସର କେବଳ ଚିରଞ୍ଜୀବ ବିଶ୍ୱାଳ ତାଙ୍କ ପରିବାର ହିଁ ସେଠି କଂଗ୍ରେସ ସଂଗଠନକୁ ରଖିଛନ୍ତି। ତ ଦଳ ନିଲମ୍ବିତ ହେଲା ପରେ ଚିରଞ୍ଜୀବ ବିଶ୍ୱାଳ ଚାହିଁବେ କି ସେଇ କଂଗ୍ରେସରୁ ବା କଂଗ୍ରେସ ଟିକେଟରୁ ବା କଂଗ୍ରେସ ଚିହ୍ନରେ ସେ ଆଗାମୀ ନିର୍ବାଚନ ଲଢ଼ିବେ? କିନ୍ତୁ
ନିଶ୍ଚିତ ଭାବରେ ମୌସୁମୀ, ଯେତେବେଳେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ନିର୍ବାଚନ ମନସ୍କ ହେଉଛନ୍ତି, ନିର୍ବାଚନ ମୁଡକୁ ଆସୁଛନ୍ତି, ସେତେବେଳେ କଂଗ୍ରେସରେ ମତାନ୍ତର ଆଉ ମନାନ୍ତର ପ୍ରକୃତରେ କଂଗ୍ରେସକୁ ଲାଭ ଦେଉଛି ନା କ୍ଷତି ଦେଉଛି, ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।